ମମିତା ହତ୍ୟା ମାମଲାରେ କୌଣସି ସମ୍ପର୍କ ନଥିବା କହିଲେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର। ତାଙ୍କର କୌଣସି ସମ୍ପୃକ୍ତି ନଥିବା ନେଇ ମନ୍ତ୍ରୀ ପୁଣି ଥରେ ଦୋହରାଇଛନ୍ତି। ତାଙ୍କ ଦ୍ୱାରା କୌଣସି ବେଆଇନ କାର୍ଯ୍ୟ ହେବନି ବୋଲି ଦିବ୍ୟଶଙ୍କର କହିଛନ୍ତି। ମୁଁ ଭାରତୀୟ ବାୟୁସେନାର ଜଣେ ପାଇଲଟ, ଦେଶ ପାଇଁ ଲଢ଼ିଛି, ମୋ ଦ୍ୱାରା କୌଣସି ଘୃଣ୍ୟ ବେଆଇନ କାମ ହୋଇପାରିବନି ବୋଲି ସେ କହିଛନ୍ତି। ଘଟଣା ଘଟିଛି ସନସାଇନ୍ ପବ୍ଲିକ ସ୍କୁଲରେ। ତେବେ ସେ ସେଠାକୁ କେବେ ଯାଇନଥିବା କହିଛନ୍ତି। ସ୍ଥାନୀୟ ବିଧାୟକ ଭାବେ ସେ ମହାଲିଙ୍ଗ କଲେଜ ଗଭର୍ଣ୍ଣିଂ ବଡିର ସଭାପତି। ସନସାଇନ୍ ସ୍କୁଲ ମାଲିକ ଉକ୍ତ ଗଭର୍ଣ୍ଣିଂ ବଡିର ଜଣେ ସଦସ୍ୟ। ଏହାକୁ ଯୋଡ଼ି ରାଜନୈତିକ ଷଡ଼ଯନ୍ତ୍ର କରାଯିବା ଅତି ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ମନ୍ତ୍ରୀ। ମୁଁ ନିର୍ଦ୍ଦୋଷ, ମୋତେ ଦଣ୍ଡ ଦେବାକୁ ଚାଲିଥିବା ପ୍ରୟାସ ସଫଳ ହେବନି ବୋଲି କହିଛନ୍ତି ଦିବ୍ୟଶଙ୍କର। ତେବେ ମମିତା ହତ୍ୟା ଜଘନ୍ୟ କାଣ୍ଡ, ଯିଏ ବି ଦୋଷୀ ସିଏ ଦଣ୍ଡିତ ହେବେ ବୋଲି କହିଛନ୍ତି ମନ୍ତ୍ରୀ।
ଆଇନ ତାର ବାଟରେ ଯିବା, ଯିଏ ବି ଦୋଷୀ ସେ ଦଣ୍ଡିତ ହେବା। କାହିଁକି ଯେତେବେଳେ ଗୋଟେ ଇନଭେଷ୍ଟିଗେସନ୍ ଚାଲିଛେ, ସେ ଇନଭେଷ୍ଟିଗେସନରେ ଗୃହ ରାଜ୍ୟମନ୍ତ୍ରୀ ହିସାବରେ ମୋର ଓପିନିଅନ୍ ଦେବାଟା ଠିକ୍ ନାଇଁ ହୁଏ। ସେଥିର୍ଲାଗି ଇନଭେଷ୍ଟିଗେସନ୍ ତାର ବାଟରେ ଯିବା, ବାଟବଣା ନାଇଁ ହେବା, ସେଥିର୍ଲାଗି ଆମେ ନୀରବ ରହିଲୁ। ମମିତାର ହତ୍ୟା ଗୋଟେ ଜଘନ୍ୟ କାଣ୍ଡ, ଯେନ୍ଟାକି ଆମର ସମାଜ ବରଦାସ୍ତ କରି ନାଇପାରେ। ସ୍ୱାଭାବିକ ଢଙ୍ଗରେ ମୁଇଁ ଭାବୁଛେଁ କି ଇ ଘଟଣାକେ ଆମେ ସମସ୍ତେ ନିନ୍ଦା କରୁଛୁଁ, ଆପଣମାନେ ନିନ୍ଦା କରୁଛନ୍। ଯିଏ ବି ଦୋଷୀ ତ ସେ ଦଣ୍ଡିତ ହେବା। କିନ୍ତୁ ମୁଇଁ ଗୋଟେ ରାଜନୀତିରେ ଅଛେଁ, ମୁଇଁ ସ୍ଥାନୀୟ ବିଧାୟକ ବୋଲିକରି ମୁଇଁ ନିର୍ଦ୍ଦୋଷ ହେଲେ ବି ମୋତେ ଦଣ୍ଡ କରବାର୍ ଲାଗି ଯେନ୍ ଦଣ୍ଡିତ କରବାର୍ ଲାଗି ଯେନ୍ ପ୍ରୟାସ କରାଯାଉଛେ, ଏଇଟା କେବେ ବି ସଫଳ ନାଇଁ ହେଇପାରେ। ମୁଁ ଗୋଟେ ଭାରତୀୟ ବାୟୁସେନାର ପାଇଲଟ, ମୁଇଁ ଦେଶର ଲାଗି ଲଢ଼େଇ କରିସି। କେବେ ବି ଆପଣମାନେ ବିଶ୍ୱାସ ରଖନ୍, ମୋର୍ ଦ୍ୱାରା କୌଣସି ପ୍ରକାର ଘୃଣ୍ୟ କାମ, ଅସାମ୍ବିଧାନିକ କାମ, ଇଲିଗାଲ କାମ, ଅନଲଫୁଲ କାମ କେବେ ବି ନାଇଁ ହେଇପାରେ। ଘଟଣାଟା ଘଟିଛେ ସନସାଇନ୍ ପବ୍ଲିକ ସ୍କୁଲରେ, ଯେନ୍ ପବ୍ଲିକ ସ୍କୁଲକେ ଅନ୍ୟମାନେ ଯାଇଛନ୍, ମୁଇଁ କେବେ ବି ନାଇଁ ଯାଇ। ମୁଇଁ ମହାଲିଙ୍ଗ କଲେଜର ପ୍ରେସିଡେଣ୍ଟ, କାଁଜିକେ ମୁଇଁ ସ୍ଥାନୀୟ ବିଧାୟକ, ଆଉ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ସେ ଗଭର୍ଣ୍ଣିଂ ବଡିର ଗୋଟେ ସଦସ୍ୟ। ତାକେ ନେଇକରି ଏତେ ତୁମ୍ବି ତୁଫାନ କରି କରି ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ରଚବାଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୁଣି ଥରେ ଦୋହରାଇଛନ୍ତି ଯେ ଏ ମମିତା ହତ୍ୟା ଘଟଣାରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ଏବଂ ଯେଉଁ ସନସାଇନ୍ ସ୍କୁଲ କଥା ଉଠୁଛି ସେଠାକୁ ସେ କେବେ ବି ଯାଇନାହାନ୍ତି ଏବଂ ତାଙ୍କ ଦ୍ୱାରା କୌଣସି ବେଆଇନ କାମ କେବେ ବି ହୋଇପାରିବନି, ଏ ବିଶ୍ୱାସ ଜନସାଧାରଣ ତାଙ୍କ ଉପରେ ରଖନ୍ତୁ ବୋଲି ସେ କହିଛନ୍ତି ଏବଂ କହିଛନ୍ତି ଯେ ଆଇନ ତା ବାଟରେ ଯିବ। ମନୋରଞ୍ଜନ।
ସୁପ୍ରିୟା, ଦେଖନ୍ତୁ, ଇଏ ଅଜବ ଘଟଣା। ଗତକାଲି ଆପଣ ଯଦି ମନ୍ତ୍ରୀଙ୍କ ଯୋଉ ଗୋଟେ ଜାଗାରେ ସେ ଗେଷ୍ଟ ହେଇଥିଲେ ଆଉ ସେଇ ଜାଗାରେ ଯୋଉ ଅଭିଭାଷଣ ଦେଖୁଛନ୍ତି ଏବଂ ଏ ବାଇଟକୁ ଶୁଣିବେ ଆପଣ, ଅଲଗା ଲାଗିବ। ଏ ବାଇଟରେ ଆରମ୍ଭରେ ମନ୍ତ୍ରୀ କହୁଛନ୍ତି, ଯେହେତୁ ଘଟଣାର ତଦନ୍ତ ଚାଲିଛି, ମୁଁ ଘଟଣା ସମ୍ପର୍କରେ କିଛି କହିବେ ନାହିଁ। କିନ୍ତୁ ଗତକାଲି ଅଭିଭାଷଣରେ କହିଛନ୍ତି ଯେ ସେ ଘଟଣାରେ ମୋର କୌଣସି ସମ୍ପୃକ୍ତି ନାହିଁ। ଏ ନେଇକି ସେ ବିଭିନ୍ନ ପ୍ରକାର ମତାମତ ଦେଇଛନ୍ତି। ଦେଖନ୍ତୁ, ଏବଂ ସେ କହିଛନ୍ତି ଯେ ଯେହେତୁ ଘଟଣାର ତଦନ୍ତ ଚାଲିଥିଲା, ମୁଁ ମୁହଁ ଖୋଲୁ ନଥିଲି। ଘଟଣାର ତଦନ୍ତ ଏବେ ବି ଚାଲିଛି, ତେଣୁ ଏବେ ବି କିଛି କହିବା କଥା ନୁହଁ, ଯଦି କହିବାକୁ ଚାହୁଁନାହାନ୍ତି। କିନ୍ତୁ ଆଜି ସେ କହୁଛନ୍ତି ଘଟଣାର ତଦନ୍ତ ଚାଲିଛି, ସେଥିପାଇଁ କିଛି କହିବେ ନାହିଁ। ଇଏ ଗୋଟିଏ ଜିନିଷ। ଏବଂ ଦ୍ୱିତୀୟ ଜିନିଷ ହଉଛି, ସେ କହୁଛନ୍ତି ମୁଁ ମହାଲିଙ୍ଗ ସନସାଇନ୍ ସ୍କୁଲକୁ କେବେ ଯାଇନାହିଁ। ଦେଖନ୍ତୁ, ଆପଣ ଯଦି ମୁଁ ମହାଲିଙ୍ଗ ବ୍ୟକ୍ତିଗତ ଭାବରେ ଯାଇଥିଲି ଏବଂ ମହାଲିଙ୍ଗରେ ସନସାଇନ୍ ସ୍କୁଲ ଏବଂ ମହାଲିଙ୍ଗ କଲେଜ ଦେଖିବେ, ପାଖାପାଖି ଗୋଟିଏ କ୍ୟାମ୍ପସ ଭଳିଆ। ଏବଂ ଆପଣ ମମିତା କୋଉଠି ରହୁଥିଲେ? ମମିତା ରହୁଥିଲେ ମହାଲିଙ୍ଗ କଲେଜର ଓମେନ୍ସ ହଷ୍ଟେଲରେ। ଇଏ ମୁଁ କହୁନାହିଁ, ଇଏ ପୋଲିସର ଫରୱାର୍ଡିଂ ଲେଟରରେ ଲେଖାଯାଇଛି, ଯାହା ଫଳରେ ସେ ଜାଣିଥିଲେ ଯେ ଗୋବିନ୍ଦ ସାହୁ ସେ ହଷ୍ଟେଲରେ କଣ କରୁଥିଲେ ଝିଅମାନଙ୍କ ସହିତ ଏବଂ ମହିଳା କର୍ମଚାରୀଙ୍କ ସହିତ। ଇଏ ମୋର ଅଭିଯୋଗ ନାହିଁ ବା ଅନ୍ୟମାନଙ୍କର ଅଭିଯୋଗ ନାହିଁ, ଖୋଦ୍ ପୋଲିସ ତାର ଫରୱାର୍ଡିଂ ଲେଟରରେ ଲେଖିଛି। ତ ଯେହେତୁ ଗୋବିନ୍ଦ ସାହୁ ସହିତ ମନ୍ତ୍ରୀଙ୍କ ଇଣ୍ଟିମେସିକୁ ନେଇକି ଅଭିଯୋଗ ଆସୁଛି, ସେ କଣ ସେ ଇଣ୍ଟିମେଟ ଥିଲେ ନା ନାହିଁ ଗୋବିନ୍ଦ ସାହୁ ସହିତ? ସେ ହତ୍ୟାକାଣ୍ଡ ଆଗରୁ ଗୋବିନ୍ଦ ସାହୁକୁ ଭେଟିଥିଲେ କି? ଘଟଣା ପରେ କଥା ହେଇଥିଲେ? ଇଏ ପ୍ରଶ୍ନ। କିନ୍ତୁ ଇଏ ଉତ୍ତର ସିଏ ପ୍ରଶ୍ନର ଉତ୍ତର ନୁହଁ। ମନ୍ତ୍ରୀଙ୍କୁ କେହି ଅଭିଯୋଗ କରିନାହାନ୍ତି ଯେ ଆପଣ ସନସାଇନ୍ ସ୍କୁଲକୁ ଯାଇଥିଲେ ବୋଲି। ମନ୍ତ୍ରୀଙ୍କୁ ଅଭିଯୋଗ ଆସୁଛି ଯେ ମନ୍ତ୍ରୀ ସେ ହଷ୍ଟେଲକୁ, ସେ କଲେଜକୁ ଯାଇଥିଲେ ବୋଲି। ଇଏ ଅଭିଯୋଗ ମୂଳ ଅଭିଯୋଗ ଥିଲା, ମମିତାଙ୍କର ବାପାଙ୍କର ମୂଳ ଅଭିଯୋଗ ଥିଲା ଏବଂ ସେ ଅଭିଯୋଗ ଭିତ୍ତିରେ ବିରୋଧୀ ଅଭିଯୋଗ କରିଥିଲେ। କିନ୍ତୁ ମନ୍ତ୍ରୀ ଯେତେବେଳେ କହୁଛନ୍ତି ଯେ ମୁଁ ତଦନ୍ତ ଚାଲିଛି, ମୁହଁ ଖୋଲିବିନି, କିନ୍ତୁ ପବ୍ଲିକ ମିଟିଂରେ, ପବ୍ଲିକ ପୋଡିୟମରେ କହୁଛନ୍ତି ମୋର ସେଥିରେ ସମ୍ପୃକ୍ତି ନାହିଁ, ସେ ଜାଗାକୁ ମୁଁ କେବେ ଯାଇନି, ମୁଁ ସେଥିରେ ସମ୍ପୃକ୍ତି ନାହିଁ। ଏବଂ 20 ଦିନ ପରେ କିନ୍ତୁ ମନ୍ତ୍ରୀ ଯଦି ଏତକ ଘଟଣା ପରେ ପରେ କହିଥାନ୍ତେ, ତାହେଲେ ଗୋଟେ ଅନ୍ୟ ଭିନ୍ନ ପ୍ରକାର କଥା ହେଇଥାନ୍ତା। ଏବଂ ଅନ୍ୟ ଜିନିଷ ହଉଛି ଯେ ଏଠି ମୋରାଲ ରେସ୍ପନ୍ସିବିଲିଟି, ଏଠି ନୀତି ନୈତିକତା।
ଯେହେତୁ ଅଭିଯୁକ୍ତ ମନ୍ତ୍ରୀଙ୍କର ଇଣ୍ଟିମେଟ ଥିଲା ବା ମନ୍ତ୍ରୀଙ୍କ ସହିତ ଘନିଷ୍ଠତା ଥିଲା, ତଦନ୍ତକୁ ନେଇକି ସମସ୍ତେ ସନ୍ଦେହ କରୁଛନ୍ତି। ଇଏ ବଡ ପ୍ରଶ୍ନ ଯେ ମନ୍ତ୍ରୀଙ୍କ ଇଣ୍ଟିମେସି ଥିଲା ନା ନାହିଁ ଗୋବିନ୍ଦ ସାହୁଙ୍କ ସହିତ।
ନିଶ୍ଚିତ ଭାବରେ ଘଟଣାକୁ ନେଇ ମନୋରଞ୍ଜନ ଅନେକ ପ୍ରଶ୍ନ ଉଠୁଛି ଏବଂ ବିରୋଧୀ ଆକୁ ନେଇ ତମ୍ବି ତୋଫାନ କରୁଛନ୍ତି, ରାଜରାସ୍ତାକୁ ଓହ୍ଲାଉଛନ୍ତି ଯେ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ, ମନ୍ତ୍ରୀ ନୈତିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ, ତାଙ୍କୁ ବହିଷ୍କାର କରାଯାଉ ମନ୍ତ୍ରିମଣ୍ଡଳରୁ।
ମନ୍ତ୍ରୀ ସେ ସ୍କୁଲ
କିନ୍ତୁ ମନ୍ତ୍ରୀ ତ ଏଠାରେ ସିଧାସଳଖ କହୁଛନ୍ତି, ନିଜକୁ କ୍ଲିନ୍ ଚିଟ୍ ଦଉଛନ୍ତି ଯେ ମୁଁ ନିର୍ଦ୍ଦୋଷ ଏବଂ ମୋତେ ଦଣ୍ଡ ଦେବାକୁ ଯେଉଁ ପ୍ରୟାସ ଚାଲିଛି ତାହା ସଫଳ ହେବନି।
ସୁପ୍ରିୟା, ଦେଖନ୍ତୁ, ତଦନ୍ତ କଲା କିଏ? ଯଦି ମନ୍ତ୍ରୀଙ୍କ ବିରୋଧରେ ପରିବାର ଲୋକେ ଅଭିଯୋଗ ଆଣିଲେ, ବିରୋଧୀ ଅଭିଯୋଗ ଆଣିଲେ, ତଦନ୍ତ କିଏ କଲା? ତଦନ୍ତ ହେଇନି। ତ ଏଥିରେ ମନ୍ତ୍ରୀଙ୍କ ସଫେଇ ଦେବାର ବି କାରଣ ନାହିଁ, କାରଣ ମନ୍ତ୍ରୀଙ୍କ ବିରୋଧରେ କୌଣସି ପ୍ରକାର ତଦନ୍ତ ହେଇନାହିଁ। ଏବଂ କିଏ ନିଜେ କହେ କି ମୁଁ ଦୋଷୀ ବୋଲିକିରି? ତ ଏଠି ମନ୍ତ୍ରୀଙ୍କୁ କିଏ ଦୋଷୀ କରୁଛି କି? କିନ୍ତୁ ମନ୍ତ୍ରୀ କୋଉ ବିଭାଗର ମନ୍ତ୍ରୀ? ଗୃହ ରାଷ୍ଟ୍ର ମନ୍ତ୍ରୀ। ଯୋଉ ବିଭାଗ ତଦନ୍ତ କରୁଛି, ଯୋଉ ଏଜେନ୍ସି ତଦନ୍ତ କରୁଛି ଏବଂ ଯୋଉ ଏଜେନ୍ସି କାହା ବିରୋଧରେ ତଦନ୍ତ କରୁଛି? ଯିଏ ମନ୍ତ୍ରୀଙ୍କ ଘନିଷ୍ଠ ଗୋବିନ୍ଦ ସାହୁ ମୁଖ୍ୟ ଅଭିଯୁକ୍ତ, ତାଙ୍କ ବିରୋଧରେ। ତେଣୁ ଗଣତନ୍ତ୍ରର ସବୁଠୁ ବଡ ସୁନ୍ଦରତା ହଉଛି ନୀତି ଆଉ ନୈତିକତା। ଏଠି ମନ୍ତ୍ରୀଙ୍କ ମୋରାଲ ରେସ୍ପନ୍ସିବିଲିଟି କାହିଁ? ମୋରାଲ ରେସ୍ପନ୍ସିବିଲିଟି ସମ୍ପର୍କରେ ମନ୍ତ୍ରୀ କିଛି କହୁନାହାନ୍ତି। ତାଙ୍କର କଣ ମୋରାଲ ରେସ୍ପନ୍ସିବିଲିଟି ଅଛି? ତ ଘଟଣା ହଉଛି ମନ୍ତ୍ରୀ ସ୍କୁଲକୁ ଯାଇନଥିଲେ, କିନ୍ତୁ ମମିତା କୋଉଠି ରହୁଥିଲେ? ମମିତା କଲେଜ ହଷ୍ଟେଲରେ ରହୁଥିଲେ। କୋଉ କଲେଜରେ? ମହାଲିଙ୍ଗ କଲେଜର ଓମେନ୍ସ ହଷ୍ଟେଲ ରହୁଥିଲେ। ଇଏ ପୋଲିସର ଫରୱାର୍ଡିଂ ଲେଟରରେ ଲେଖାଯାଇଛି। ତ ଯୋଉ ଅଭିଯୋଗ ଆସୁଛି, ସିଏ ଅଭିଯୋଗର ଇଏ ଉତ୍ତର ନୁହେଁ, ସୁପ୍ରିୟା।
ଓକେ, ନିଶ୍ଚିତ ଭାବରେ ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମକୁ ଏ ବାବଦରେ ଅଧିକ ସୂଚନା ଦେଉଥିଲେ।